ଏଇ ଯେଉଁ ହତ୍ୟା କରାଯାଇଥିଲା, ଜଘନ୍ୟ ହତ୍ୟାକାଣ୍ଡ, ବର୍ବରୋଚିତ ହତ୍ୟାକାଣ୍ଡ କରାଯାଇଥିଲା ଭୁବନେଶ୍ୱର ଇଏରେ, ତାଙ୍କର କୌଣସି ଆଇନ ପ୍ରତି ତାଙ୍କର ଖ୍ୟାତି ଥିଲା ଭଳିଆ ଜଣାପଡ଼ୁନଥିଲା। ତେଣୁ ଏହାକୁ ଦୃଢ଼ ଯୁକ୍ତି ପ୍ରସ୍ଥାପନ କରିଥିଲେ ଆମର ପିପି ଶରତ ଚନ୍ଦ୍ର ସାମନ୍ତ ଏବଂ ମୁଁ ଶ୍ରୀ ରଶ୍ମିରଞ୍ଜନ ବର୍ମା, ସ୍ପେଶାଲ ପିପି। ଆମେମାନେ ବହୁ ପରିଶ୍ରମ କରିଥିଲୁ ପ୍ରସିକ୍ୟୁସନ୍ ତରଫରୁ। ଆଉ ତେଣୁ ପ୍ରସିକ୍ୟୁସନ୍ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲା, ଯେତେ ଯେତେ ଶୀଘ୍ର ପାରିବୁ ଆମେ କେମିତି ଏଟାକୁ ଇଏ କରିକିରି ଭୁବନେଶ୍ୱରରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଆଜି ସେଣ୍ଟେନ୍ସ ହିୟରିଂରେ ମଧ୍ୟ ଆମେ କହିଥିଲୁ ଯେ ଆଜ୍ଞା, କଠୋରରୁ କଠୋରତମ ଦଣ୍ଡ ଦିଆଯାଉ, କାହିଁକି ରେୟାରେଷ୍ଟ ଅଫ୍ ରେୟାର କେସ୍। 33 ଖଣ୍ଡ ତାକୁ କରିଥିଲେ ଚାପଡ଼ରେ 33 ଖଣ୍ଡ କରିକି ତାକୁ ହାଣି ଦେଇଥିଲେ, ଯେଉଁଟାକି ସେ ଆମ 6 ନମ୍ବର ହସ୍ପିଟାଲ ରାତିରେ ଫେରାଇ ଦେଇଥିଲା। ପୋଲିସ ପେଟ୍ରୋଲିଂ ଗାଡ଼ିରେ ଯେଉଁ ନେଇକି ତାକୁ ଯାଇଥିଲେ PCR van, ତାକୁ ଏମ୍ସରେ ସେ ମରିଯାଇଥିଲା ସକାଳୁ। ତେଣୁ ଏଇ ଯେଉଁ 33 ଖଣ୍ଡ କରି ଯେଉଁ ଗଭୀର କ୍ଷତ ବିକ୍ଷତ ତାକୁ ଦେହକୁ କରିଦେଇଥିଲେ, ତାଙ୍କୁ ଏକ ଜଘନ୍ୟ ହତ୍ୟାକାଣ୍ଡ ରୂପେ ଆମେ ତାକୁ ରେୟାରେଷ୍ଟ ରେୟାର କେସ୍, ଆଉ ଏହାକୁ କଠୋରରୁ କଠୋର ଦଣ୍ଡ ଦୃଷ୍ଟାନ୍ତ ଦେଲେ ସୋସାଇଟି ପ୍ରତି ଗୋଟେ ବାର୍ତ୍ତା ଯିବ, ସିଗ୍ନାଲ ଯିବ ବୋଲି। ତେଣୁ ମାନ୍ୟବର ଅଦାଲତ ଯେ ଶ୍ରୀ ଦୌରାଜଜ ଆମ ଖୋର୍ଦ୍ଧା ଜିଲ୍ଲା ଜଜ ଭୁବନେଶ୍ୱର ଶ୍ରୀଯୁକ୍ତ ନିଶିତ ନିଶଙ୍କ ଏହାକୁ ଗୁରୁତ୍ୱର ସହିତ ବିଚାର କରି ସେମାନଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ନାଇଁ, ବାଣୀବିହାର ଆପଣ ସମସ୍ତେ ଜାଣିଛନ୍ତି, ବାଣୀବିହାର ଏକ ଜନଗହଳି ସ୍ଥାନ। ସବୁବେଳେ ଲୋକ ସେଠି ବସ୍ରୁ ଓହ୍ଲେଇବେ ଆଉ ଷ୍ଟେସନକୁ ଯିବା ଆସିବା କରିବେ, ମାଷ୍ଟର କ୍ୟାଣ୍ଟିନକୁ। ସବୁବେଳେ ଅଟୋ ଏବଂ ବସ୍ର ଜନଗହଳି ଲାଗିଥାଏ ରାତି ନାଇଟ୍ ବସ୍ ଗୁଡ଼ିକ। ତେଣୁ ସବୁବେଳେ ଅଟୋବାଲା ଲାଗିଥିବେ ଏବଂ ସେଠି ଜନଗହଳି ପ୍ରାୟ। ଆଉ ସେଦିନ ରାତିରେ ଯେହେତୁ ସକାଳ ପାଇଲେ ଗଣେଶ ପୂଜା ଥିଲା 31/8ରେ, ତେଣୁ ସେଦିନ ରାତିରେ ଫୁଲ ଦୋକାନ ସବୁ ଖୋଲା ଥିଲା ଏବଂ ଫୁଲ ଦୋକାନରେ ତା ବାପାଟି ବସିଥିଲା। ଏ ଲୋକର ବାପା ସେଠି ପାଖରେ ଗୋଟେ ହୋଟେଲ କରିଥିଲେ, ପାଖରେ ବସିଥିଲେ। ସେ ପାଣି ଆଣିବାକୁ ଯାଉଥିଲା ସୌମ୍ୟରଞ୍ଜନ କୁଣ୍ଡୁ କଲ୍ୟାଣୀ ଜୁଏଲାରର ଇଏକୁ ଭଲ ପାଣି ଆଣିବାକୁ। ଏତିକିବେଳେ ତାକୁ ହାଣିଦେଲେ। ବାପାର ଆର୍ତ୍ତଚିତ୍କାର ଶୁଣିପାରିଲେନି ଲୋକ, କିଏ ସାହାଯ୍ୟ କରିବାକୁ ଆସିଲେନି ଭୟାନକ ରୂପ ଦେଖିକିରି।
ଭୁବନେଶ୍ୱର ହାର୍ଟ ଅଫ୍ the city କହିଲେ ଅତ୍ୟୁକ୍ତି ହେବନି, ବାଣୀବିହାର ଛକରେ ଘଟିଥିଲା। ଗୋଟେ ପାନ ଦୋକାନ କରିଥିଲା ଗୋଟେ ପିଲା ସୌମ୍ୟରଞ୍ଜନ କୁଣ୍ଡୁ, ତାକୁ ଦୁଇ ଜଣ କାବୁ ଏଲିଆସ୍ ଅଶୋକ ଦାସ ଏବଂ ମନୋଜ ଏଲିଆସ୍ ପାପୁନି ଦୁଇ ଜଣ ବ୍ରୁଟାଲି ମର୍ଡ଼ର କରିଥିଲେ। ବଡ଼ ବଡ଼ ଖଡ଼ଗରେ ରାତି 1 ବେଳେ ତାକୁ ହତ୍ୟା କରିଥିଲେ, ଯେଉଁଟାକି ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ ବାପା, ଯିଏକି ପାଖ ଫୁଲ ଦୋକାନରେ କାମ କରୁଥିଲେ। ପରବର୍ତ୍ତୀ ସମୟରେ PCR van ଆସିଥିଲା ଏବଂ ଇଞ୍ଜୁର୍ଡ ପର୍ସନକୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲା। କ୍ୟାପିଟାଲ ହସ୍ପିଟାଲ ପରେ ଏମ୍ସ ହସ୍ପିଟାଲକୁ ନେଇଥିଲେ, ଯେଉଁଠିକି ତାର ମୃତ୍ୟୁ ହୋଇଥିଲା। ସବସିକ୍ୱେଣ୍ଟଲି ଶହୀଦନଗର ଥାନା 418/22ରେ ଗୋଟେ PS case ହେଇଥିଲା ତାଙ୍କ ଭାଇଙ୍କ ରିପୋର୍ଟ ଅନୁସାରେ ଏବଂ ହିମାଂଶୁ ଭୂଷଣ ସ୍ୱାଇଁ ଯିଏକି ତଦନ୍ତ ଭାର ଗ୍ରହଣ କରିଥିଲେ ତତ୍କାଳୀନ IIC ଏବଂ ଚାର୍ଜସିଟ୍ ଦାଖଲ କରିଥିଲେ। ଆଜି 21/1/2025ରେ ମାନ୍ୟବର ଜିଲ୍ଲା ଦୌରାଜ ଶ୍ରୀ ନିଶିତ ନିଶାଙ୍କ ଦୁଇ ଜଣ ଦୋଷୀଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ 10,000 ଟଙ୍କା ଫାଇନ୍, ଯଦି ଦେଇ ନପାରିବେ ପୁଣି ଏକ ବର୍ଷ କାରାଦଣ୍ଡ ସେମାନେ ଭୋଗିବେ। ସାକ୍ଷୀ ବର୍ତ୍ତମାନ ଏରେ 18 ଜଣ ସାକ୍ଷୀ ଏବଂ 39ଟା ଦସ୍ତାବିଜ ଦାଖଲ କରାଯାଇଥିଲା ପ୍ରସିକ୍ୟୁସନ୍ ତରଫରୁ। ଏବେ ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ ବାପା, ଆଉ ଜଣେ ବି ପ୍ରତ୍ୟକ୍ଷଦର୍ଶୀ ଥିଲେ ଯିଏକି ଅଟୋ ଡ୍ରାଇଭର ଆଉ ଜଣେ ଥିଲେ, ସେ ବି କହିଥିଲେ। ଏବଂ ଦୋଷୀମାନଙ୍କର ବୟାନକୁ ଆଧାର କରି ସେମାନଙ୍କର ଯେଉଁ ବ୍ୟବହୃତ ଖଣ୍ଡା ଜବତ କରିଥିଲେ ପୋଲିସ। କାରଣ କ'ଣ, ସେମାନଙ୍କ ପୂର୍ବ ଶତ୍ରୁତା, ଯେହେତୁ ଏ ପାନ ଦୋକାନ କରିଥିଲା ଏବଂ ସେମାନେ ଅଟୋ ଚଲାଉଥିଲେ, ତାଙ୍କ ଭିତରେ ଆଗ ପୂର୍ବରୁ ତାଙ୍କ ଭିତରେ କୌଣସି ପଇସା ଦେନ ହଁ ନେଇକି ତାଙ୍କ ଭିତରେ ଶତ୍ରୁତା ଥିଲା। ତାପରେ ଏମାନେ ଯାହା ଜଣାପଡ଼ୁଛି, ପୂର୍ବରୁ ବି ଆଗରୁ ବି ଗଣ୍ଡଗୋଳ ହେଇଥିଲା ତାଙ୍କ ଭିତରେ, ସେଇଥିପାଇଁ ସେମାନେ ପୂର୍ବ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି।